ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକଙ୍କ ଘରେ ଗୃହପାଳିତ ପଶୁ ଦେଖିବାକୁ ମିଳୁଛି। କେହି କେହି ବିଲେଇମାନଙ୍କୁ ନିଜର ଘରେ ରଖନ୍ତି ତ ଅନେକ ଲୋକ କୁକୁର ଆଉ ପକ୍ଷୀମାନଙ୍କୁ ଘରେ ରଖନ୍ତି। ତେବେ ବାସ୍ତୁଶାସ୍ତ୍ରରେ ଏସବୁ ବିଷୟରେ କିଛି ନା କିଛି କୁହାଯାଇଛି। ଠିକ୍ ସେହିପରି ଘରେ ବିଲେଇଙ୍କର ଆଗମନ ଶୁଭ ନା ଅଶୁଭ ତାହା ବିଷୟରେ ମଧ୍ୟ କୁହାଯାଇଛି। ଅନେକ ଥର ଏଭଳି କିଛି ଘଟଣା ଘଟିଛି କି ଆପଣ କୌଣସି ଶୁଭ କାମରେ ଯାଉଛନ୍ତି ଏବଂ ଯଦି ବିଲେଇ ଆପଣଙ୍କ ରାସ୍ତାକୁ ଅତିକ୍ରମ କରିଯାଉଛି, ତେବେ କାମ ବିଗିଡ଼ି ଯାଉଛି ବୋଲି ଆପଣମାନେ ବିଶ୍ୱାସ କରିଥାନ୍ତି। ଏହା ସହିତ ବିଲେଇ ରାସ୍ତା କାଟିବା ପରେ କିଛି ଲୋକ ତ ସେଇଠାରେ ହିଁ ଅଟକି ଯାଆନ୍ତି, ନହେଲେ ଆଉ କିଛି କିଛି ପାଦ ପଛକୁ ଫେରି ଆସନ୍ତି। ଠିକ୍ ସେହିପରି ଭାବରେ ବାସ୍ତୁଶାସ୍ତ୍ରରେ ଏହି ବିଲେଇ ସହିତ ଜଡ଼ିତ ଅନେକ କିଛି କଥା କୁହାଯାଇଛି। ଏଥିରେ ଜଡ଼ିତ ଶୁଭ ଏବଂ ଅଶୁଭ ଧାରଣା ବିଷୟରେ ମଧ୍ୟ କୁହାଯାଇଛି। ତାହେଲେ ଆସନ୍ତୁ ଜାଣିବା ବିଲେଇମାନଙ୍କ ସହିତ ଜଡ଼ିତ କିଛି ଶୁଭ ଏବଂ କିଛି ଅଶୁଭ ଜିନିଷ ବିଷୟରେ। ଦର୍ଶକ ବନ୍ଧୁ, ବିଲେଇକୁ କଳା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ ବିଲେଇଟି ବାମ ପାର୍ଶ୍ୱରୁ ରାସ୍ତା ପାର ହୋଇ ଡାହାଣକୁ ଗଲେ ତାହା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଯଦି ବିଲେଇ ଡାହାଣ ପାର୍ଶ୍ୱରୁ ବାମକୁ ଯାଏ, ତେବେ ଏହାକୁ ଅଶୁଭ ବୋଲି ମଧ୍ୟ କୁହାଯାଇନଥାଏ। ପ୍ରାୟତଃ ବିଲେଇମାନେ ଘରେ ପଶି କ୍ଷୀର ପିଇ ଦେଇଥାନ୍ତି, ଏହା ଏକ ସାଧାରଣ କଥା ଅଟେ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ବିଲେଇ ଘରେ ରଖାଯାଇଥିବା କ୍ଷୀରକୁ ଅଇଁଠା କରିକି ପିଇଥାଏ, ତେବେ ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଏହି କାରଣରୁ ଘରେ ଟଙ୍କା ସହିତ ଜଡ଼ିତ ଅନେକ କିଛି ସମସ୍ୟା ଦେଖାଯାଇଥାଏ। ଏତଦ୍ ବ୍ୟତୀତ ବିଲେଇମାନେ ପ୍ରାୟତଃ ଘରେ କିମ୍ବା ଘରର ଛାତରେ ମଳତ୍ୟାଗ କରନ୍ତି। ବାସ୍ତୁ ଅନୁଯାୟୀ ଯଦି ବିଲେଇ ଘରେ ମଳତ୍ୟାଗ କରନ୍ତି, ତେବେ ଏହା ଏକ ଅଶୁଭ ସଂକେତ ବୋଲି କୁହାଯାଏ। ଏହା ଫଳରେ ଆପଣଙ୍କ ଘରେ ବିଭିନ୍ନ ପ୍ରକାରର ସଙ୍କଟ ଆସିପାରେ। ଘରର ଲୋକମାନେ ଅସୁସ୍ଥ ବି ହୋଇପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୀପାବଳି ଦିନ ଘରେ ବିଲେଇଙ୍କ ଆଗମନ ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ ଯଦି ଏହି ଦିନ ବିଲେଇ ଆପଣଙ୍କ ଘରକୁ ଆସେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ବର୍ଷ ସାରା ଆପଣଙ୍କ ଘରେ ଟଙ୍କାର ବର୍ଷା ହୁଏ। ଏହା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଏତଦ୍ ବ୍ୟତୀତ ଯଦି ବିଲେଇ ଆପଣଙ୍କ ଘରେ ପିଲା ଜନ୍ମ ଦିଏ, ତେବେ ଏହା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଘରେ ସୁଖ ଏବଂ ଶାନ୍ତି ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ବିଲେଇକୁ ନେଇକି ଏମିତି ଅନେକ କିଛି କଥା ରହିଛି ଯାହା ବାସ୍ତୁଶାସ୍ତ୍ରରେ ବିଶ୍ୱାସ ମଧ୍ୟ କରାଯାଏ। ତେଣୁ ଆପଣମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରକୁ ବାରମ୍ବାର ବିଲେଇ ଆସୁଛି, ତାହେଲେ ଟିକିଏ ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଅଯଥା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆପଣମାନେ ସୁଖ, ଶାନ୍ତି, ସମୃଦ୍ଧିରେ ନିଜର ଜୀବନ ଅତିବାହିତ କରନ୍ତୁ। ଆଜିର ଦିନ ଆପଣମାନଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।